ଏଇଠିକି ଶୁଣିଲ, ତମେ କି ଗୀତ ଶିଖିଛ? ସ୍ୱାମୀ। କୁହ, କି ଗୀତ ଶିଖିଛ? କିଏ ତମ ସ୍ୱାମୀ? ସ୍ୱାମୀ? ସ୍ୱାମୀ ମାନେ କ'ଣ? ସ୍ୱାମୀ, ସ୍ୱାମୀ। କିଏ ତମ ସ୍ୱାମୀ? ମୁଁ ତମ ସ୍ୱାମୀ? କେମିତି?
ତମେ ମରି ଯାଇଥିଲ।
ହଁ, ମୁଁ ତ ବଞ୍ଚିଛି। ମୁଁ ମରିଗଲି କେତେବେଳେ?
ତମେ ଏବେ ମୋ ସାମନେ ଏମିତି ଗାଡି ଚଲେଇଥିଲି, ତମେ ମରିଗଲ।
ତାପରେ କ'ଣ ହେଲା? ମତେ ଷ୍ଟୋରିଟା କୁହ, ତାପରେ କ'ଣ ହେଲା?
ଗୋଟେ ଜାଗା କହୁଛି।
ହଁ, କୁହ।
ଗୋଟେ ଜାଗାରେ
ନା, ତମେ କହ, ମୁଁ ଶୁଣିବି ନା ନାହିଁ? ମୁଁ ଏଠି ବା ଭିଡ଼ିଓ କରିକି ରଖିଲି ସିନା ମୋର ମନେ ରହିବ। ତମେ କୁହ।
ଗୋଟେ ଜଙ୍ଗଲରେ ଗୋଟେ ବଡ଼ ମଣ୍ଟଟେ ରହୁଥିଲା।
ହଁ, ମନଷ୍ଟରଟେ ରହୁଥିଲା। ତାପରେ?
ବଡ଼ ମଣ୍ଟ ରହୁଥିଲା।
କ'ଣ ରହୁଥିଲା?
ମଣ୍ଟର।
ମଣ୍ଟର, ଓ ମଣ୍ଟର, ମନଷ୍ଟର ନୁହେଁ, ମଣ୍ଟର। ତାପରେ?
ବାୟା।
ବାଇଆ। ତାପରେ କ'ଣ ହେଲା?
ବାୟା କ'ଣ କଲା? ସବୁ ପିଲାମାନଙ୍କୁ ମାରିଦେଲା। ବେକା ଚିପିକି।
ତାପରେ?
ତାପରେ କହିଲା ନା, ମୋ ପର୍ସକୁ କି ଚୋରି କରିକି ନେଇଗଲା।
ଚୋରି କରିକି ନେଇଗଲା?
ହଁ।
ତାପରେ?
ତାପରେ ମୋ ପର୍ସ ବି ନାହିଁ।
ପର୍ସରେ ପଇସା ବି ନାହିଁ। ତାହେଲେ ସେଇ ମନଷ୍ଟର ନେଇଯାଇଛି ନା? ସେ ମନଷ୍ଟର ନେଇଯାଇଛି ନା? ତାପରେ?
ତାପରେ ମଣ୍ଟର କ'ଣ କଲା? ଆଣିକି ଫିଙ୍ଗିଦେଲା।
ଫିଙ୍ଗିଦେଲା। ତାପରେ?
ତାପରେ ମୁଁ କ'ଣ କଲି, ନା ନା, ମୋ ପଇସା ଫିଙ୍ଗନି, ମୁଁ କହୁଛି ଖାଇବି ଖାଇବି। କହିଲା, ମୋ ବେକ ଚିପିଦେଲା।
ବେକ ଚିପିଦେଲା। ତାପରେ?
ତାପରେ ବେକ ଚିପି କହିଲା, ମୁଁ ତୋତେ ଏ ପଇସା ଦେବିନି, ଏଇଟା ମୋର।
ଓହୋ, ତମେ ତାହେଲେ ଦୌଡ଼ିକି ପଳେଇ ଆସିଛ ଜଙ୍ଗଲରୁ?
ହଁ।
ତାହେଲେ ଦୌଡ଼ିକି ତ ଆସିଛ, ତାହେଲେ ଲିପଷ୍ଟିକ୍ କେମିତି ଲାଗିଛି? ତମେ ସଜବାଜ କେମିତି ହେଇଛ?
ମତେ ବି ଦିଦି କୋ ସାଉଣ୍ଡ ଶୁଭିଲା ଦେଖିଲ।
ଭୂତ ଆସିଲାଣି, କ'ଣ କରିବା ଆମେ? ମତେ ତ ଏକା ଡର ଲାଗିବ। କ'ଣ କରିବା?
ଦିଦି, ସେ
ହଁ, ଏଇ କଣରେ ତ ଲୁଚିଲେ ମୁଁ ଦେଖାଯିବି ନା?
ତାହେଲେ ଏଇଠି ଲୁଚିବ।
କୋଉଠି?
ଏଇଠି।
ଆଉ ତମେ, ତମକୁ ଯଦି ଖାଇଦେଲା?
ମୁଁ ବି ଏଇଠି ଲୁଚିବି।
ନା, ତମେ ତ ବ୍ରେଭ୍ ଗାର୍ଲ ନା।
ମୁଁ ମୋ ଗଦା ଘରେ ଅଛି।
ହୁଁ?
ଗଦା।
ଗଦା ଅଛି, ଗଦାରେ ପିଟିବା। ସିଏ ତଥାପି ଡରିବନି। ସିଏ ତଥାପି ଡରିବନି ଗଦାରେ ପିଟିଲେ ବି।
କାହିଁକି?
ସେ ଡରିବନି ଆଉ, ତାର ବହୁତ ଶକ୍ତି ଅଛି।
କାଇଁ ଶକ୍ତି ଅଛି? କିଏ ଦେଲା?
ତାକୁ ଜଗୁ ଜେଜ ଦେଇଛନ୍ତି।
ଜଗୁ ରାଗିଯିବେ।
ରାଗିକି କ'ଣ କହିବେ?
ଏ ଭୈୟା, ତୁ ମୋ ସାଥିକୁ ଦେ, ନହେଲେ ତତେ ମାରି ଗାଲା ବତେଇ ଦେବି।
ଜଗୁ ଜେଜ ଏମିତି କହିବେ? ଟିକେ କହିଦିଅ, ଜଗୁ ଜେଜ କ'ଣ ଖାଆନ୍ତି?
ଡାଲା।
ନା, ଜଗୁ ଜେଜ କ'ଣ ଖାଆନ୍ତି? ତାଙ୍କ ପାଖରେ କ'ଣ ଭୋଗ ହୁଏ?
କହୁଛି ଗୋଟେ ଜଗୁ ଅଛି ହେଲା।
ହଉ, ଗୋଟେ ଜଗୁ ଜେଜେଙ୍କ କଥା ମୋତେ କହିଲ, ମୁଁ ଶୁଣିବି।
ଗୋଟେ ଜଙ୍ଗଲରେ ଗୋଟେ ଜଗୁ ରହୁଥିଲେ, ପୁଣି ଜଗୁ ହେଲା।
ହଁ, ଜଗୁ ଜେଜ ମାନେ ଜଗନ୍ନାଥ ଠାକୁର ତ?
ହଁ।
ହଁ, ତାପରେ?
ତାପରେ ଗୋଟେ ପିଲା ପିଲି ନଥିଲେ। ତାପରେ ଜଗୁ ଜେଜେ କହିଲେ, ହେ ଭଗବାନ, ମୋ ପିଲା ତ ମରିଗଲା, ମୁଁ ଏବେ କଣ କରିବି?
ଏମିତି କହିଲେ। ହଁ, ତାପରେ?
ଜଗୁ ଜେଜେ ତ ଛୋଟ। ତାପରେ ବଡ଼
ବଡ଼ ମନଷ୍ଟରଟା ଆସିଲା। ତାପରେ?
ଜଗୁ ଜେଜେ ଗୋଟେ ଚକଡ଼ି ଚଲେଇଲେ। ବେକ କାଟି।
ଓହୋ, ଦେନ୍?
ଦେନ୍।
ତାପରେ କ'ଣ ହେଲା?
ତାପରେ ଜଗୁ କହିଲେ, ଭଲ ହେଲା, ମୁଁ ବଡ଼ ହେଲା ପରେ ମତେ ମାରିଲି।
ତାହେଲେ ଜଗୁ ଜେଜ ସବୁଠୁ ଶକ୍ତିଶାଳୀ।
ଶକ୍ତିଶାଳୀ।
ଜଗୁ ଜେଜ ବହୁତ ଭଲ ବି ନୁହଁ?
ଜଗୁ ଜେଜେ ମତେ କାହାକୁ ଜଗୁ ଜେଜେ ମାରିବ କବେ? ସେଇଟା ଠାକୁର ଜଗନ୍ନାଥ।
ଜଗନ୍ନାଥ ପା, ଟିକେ କହିଦିଅ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ।
ମତେ ପଡ଼ିଲା, ଯୋଡ଼ିଗଲା।
ମନଷ୍ଟର ଡରିକି ପଳେଇଲା ନା? ଜଗନ୍ନାଥଙ୍କ ନାଁ ଶୁଣିକି ମନଷ୍ଟର ଡରିକି ପଳଉଛି।
ଆଉ ଗୋଟେ ମଟର ଆସିଲା।
ଏଇ କହିଦିଅ ଜୟ ଜଗନ୍ନାଥ କହିଦିଅ, ସେ ପଳେଇବ ପୁଣି ଦୌଡ଼ିକି।
ଜୟ ଜଗନ୍ନାଥ, ହେ ପଡ଼ିଲା।
ପଳେଇଲା। ସେଇଭଳିଆ ଯେତେବେଳେ ମନଷ୍ଟର ଆସିବ, ତମକୁ ଡର ଲାଗିବ, ତମେ କ'ଣ କହିବ?
ଜୟ ଜଗନ୍ନାଥ। ଆଉ ଗୋଟେ ମଟର ଆସିଲା।
ତମେ ସେମିତି ତ କହିକି ଭଗେଇଦବ, ହେଲା?
ହଁ, କୋଉଠି?
କହିବ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଗୁଡ୍ ଗାର୍ଲ। ଜୁହାର ହେଇ ପଡ଼ ଠାକୁରଙ୍କୁ।
ମାୟା।